ହାଏ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ବିପରୀତ ଶବ୍ଦର ବାକି ଥିବା ପ ଠାରୁ ମ ପର୍ଯ୍ୟନ୍ତ ଅକ୍ଷରରେ ଶବ୍ଦ ଗୁଡ଼ିକ ଲେଖିକି ଆଣିଛି। ଆସ ସେ ବିପରୀତ ଶବ୍ଦ ଗୁଡ଼ିକ ପଢ଼ିବା। ପରେ ପବିତ୍ର, ଅପବିତ୍ର, ପଣ୍ଡିତ, ମୂର୍ଖ, ପଡ଼ିଆ, ପୁଠିଆ, ପକ୍ଷପାତୀ, ନିରପେକ୍ଷ, ପାପ, ପୁଣ୍ୟ, ପାର୍ଥିବ, ଅପାର୍ଥିବ ବା ସ୍ୱର୍ଗୀୟ, ପିଲା, ବୁଢ଼ା, ପୁରସ୍କାର, ତିରସ୍କାର, ପ୍ରତିଭା, ଅପ୍ରତିଭା, ପ୍ରକୃତି, ନିବୃତ୍ତି, ପ୍ରଶଂସନୀୟ, ନିନ୍ଦନୀୟ, ପ୍ରଶ୍ନ, ଉତ୍ତର, ପ୍ରାଚ୍ୟ, ପାଶ୍ଚାତ୍ୟ, ପ୍ରାସଙ୍ଗିକ, ଅପ୍ରାସଙ୍ଗିକ, ପ୍ରତିକୂଳ, ଅନୁକୂଳ, ପରୋକ୍ଷ, ପ୍ରତ୍ୟକ୍ଷ, ପସନ୍ଦ, ନାପସନ୍ଦ, ପାଚିଲା, କଞ୍ଚା, ପୂର୍ଣ୍ଣ, ଅପୂର୍ଣ୍ଣ, ପୁରୋହିତ, ଯଜମାନ, ପ୍ରତ୍ୟୁଷ, ପ୍ରଦୋଷ, ପ୍ରଶଂସା, ନିନ୍ଦା। ପ୍ରସନ୍ନ, ବିଷଣ୍ଣ, ପ୍ରାକୃତିକ, କୃତ୍ରିମ, ପ୍ରାଚୀନ, ଅର୍ବାଚୀନ ବା ପ୍ରାଞ୍ଜଳ, ଜଟିଳ, ପ୍ରଭୁ, ଭୃତ୍ୟ, ପ୍ରିୟ, ଅପ୍ରିୟ। ବରେ ବକ୍ତା, ଶ୍ରୋତା, ବନ୍ଧୁର, ମସୃଣ, ବନ୍ଧ୍ୟା, ଫଳବତୀ ବା ସନ୍ତାନବତୀ, ବିଷ, ଅମୃତ, ବଶୀଭୂତ, ଅନାୟତ, ବାକି, ନଗଦ, ବନ୍ଧୁ, ଶତ୍ରୁ, ବନ୍ଧନ, ମୁକ୍ତି ବା ମୋଚନ, ବଳକା, ନିଅଣ୍ଟ, ବାହ୍ୟ, ଆନ୍ତରିକ, ବାଚାଳ, ମୂକ, ବାଦୀ, ପ୍ରତିବାଦୀ, ବାମ, ଦକ୍ଷିଣ, ବକ୍ରିତ, ଅବିକୃତ, ବିକୃତ, ଅବିକୃତ, ବିଜ୍ଞ, ଅଜ୍ଞ, ବିଷାଦ, ଆହ୍ଲାଦ। ବିଜୟ, ପରାଜୟ, ବିଧି, ଅବିଧି, ବିଦେଶୀ, ସ୍ୱଦେଶୀ, ବିନୀତ, ଉଦ୍ଧତ, ବିରାଟ, କ୍ଷୁଦ୍ର, ବିଶ୍ୱାସ, ଅବିଶ୍ୱାସ, ବିକ୍ଷିପ୍ତ, ସମବେତ, ବିପଦ, ସମ୍ପଦ, ବ୍ୟର୍ଥ, ଅବ୍ୟର୍ଥ, ବିଡ଼ମ୍ବନା, ଅବିଡ଼ମ୍ବନା। ବାଲ୍ୟ, ବାର୍ଦ୍ଧକ୍ୟ, ବାହାର, ଭିତର, ବିଚଳିତ, ଅବିଚଳିତ, ବିଦାୟ, ସ୍ୱାଗତ, ବିଦିତ, ଅବିଦିତ, ବିଜୟ, ପରାଜୟ, ବିନଶ୍ୱର, ଅବିନଶ୍ୱର, ବିଭକ୍ତ, ଅବିଭକ୍ତ, ବିଶେଷ, ଅବଶେଷ, ବିଶ୍ଳେଷଣ, ସଂଶ୍ଳେଷଣ, ବିଯୋଗ, ଯୋଗ, ବିରାଗ, ସରାଗ। ଭରେ ଭଙ୍ଗୁର, ଅବିନାଶୀ, ଭକ୍ଷ୍ୟ, ଅଭକ୍ଷ୍ୟ, ଭଦ୍ର, ଅଭଦ୍ର, ଭୟାଳୁ, ସାହସୀ, ଭୁକ୍ତ, ଅଭୁକ୍ତ, ଭେଦ, ଅଭେଦ୍ୟ ବା ସାମ୍ୟ, ଭୀମ, କାନ୍ତ, ଭ୍ରାନ୍ତ, ଅଭ୍ରାନ୍ତ, ଭଲ, ମନ୍ଦ, ଭକ୍ଷ୍ୟ, ଅଭକ୍ଷ୍ୟ, ଭକ୍ଷକ, ଅଭୟ, ଭିନ୍ନ, ଅଭିନ୍ନ, ଭୂଷଣ, ଦୂଷଣ, ଭାରୀ, ଉଶ୍ୱାସ, ଭୀରୁ, ନିର୍ଭୀକ। ମରେ ମସ୍କା, ଟାଣ, ମଠୁଆ, ଚଞ୍ଚଳିଆ, ମଠ, ମର, ଅମର, ମଧୁର, ତିକ୍ତ ବା କଟୁ, ମଠ, ସଅଳ, ମର୍ତ୍ତ୍ୟ, ସ୍ୱର୍ଗ, ମାନ, ଅପମାନ, ମାରଣ, ତାରଣ, ମୋଟା, ସରୁ, ମୁଖ୍ୟ, ଗୌଣ, ମୂକ, ବାଚାଳ, ମୂଳ, ଶେଷ, ମିତ୍ର, ଶତ୍ରୁ, ମୌଳିକ, ଯୌଗିକ। ଏଥର ପିଲାମାନେ, ମ ଅକ୍ଷରରେ ଆହୁରି କିଛି ଶବ୍ଦ ବାକି ରହିଛି। ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ତାହା ଲେଖିକି ଆଣିବି। ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ମୋ ଭିଡ଼ିଓଟି ତୁମେମାନେ ଦେଖିଥିବାରୁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।